ବାଲେଶ୍ୱର ସହରର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଜଳ ସଙ୍କଟ ମଧ୍ୟ ଉତ୍କଟ ହେବାରେ ଲାଗିଛି। ସହର ମଧ୍ୟରେ ମୁନ୍ଦିଏ ପାନୀୟ ଜଳ ପାଇବା ପାଇଁ ପଥଚାରୀମାନେ ଡହଳବିକଳ ହେଉଥିବା ବେଳେ ସରକାରୀ ସ୍ତରରେ ଜଳଛତ୍ର ଅଦ୍ୟାବଧି ଖୋଲିନାହିଁ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ ଓ ସାମାଜିକ ସଂଗଠନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ରବିବାର ସକାଳେ ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଷ୍ଟେସନ ଛକରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରି କଲେଜରେ ପାଠ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରୁ ସମୟ ବାହାର କରି ତୃଷାର୍ତ୍ତମାନଙ୍କୁ ଜଳଦାନ କରିବା ଭଳି ଏକ ମହାନ କାର୍ଯ୍ୟ ହାତକୁ ନେବା ବଡ଼ କଥା ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣେଇବି ଯେ ଯେଉଁ ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ଯେଉଁ ଆଜି ଜଳଛତ୍ର ସେ ଆୟୋଜନ କରିଛନ୍ତି। ଖରାର ପ୍ରକୋପ ବଢ଼ିଲାଣି ଏବଂ ଏହାକୁ ଆଖି ଆଗରେ ରଖି ଆଜି ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆଜି ରାମନବମୀରେ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ଜଳଛତ୍ରରେ ଦହି ପାଣି ଯୋଗାଉଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ପାଇଁ ଉଦାହରଣ ସାଜିବ ଯେ ସମସ୍ତେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିବେ।
ଆସୋସିଏସନ ସଭାପତି ପ୍ରଦୀପ ମାରାଣ୍ଡି, ଉପସଭାପତି ଗଣେଶ ଚନ୍ଦ୍ର ସରେନ, ସମ୍ପାଦକ ସନତ ମାଝୀ, କାର୍ଯ୍ୟକାରୀ ସଭାପତି ଯମୁନା ମାଝୀ, ଦୀପକ ହାଁସଦା, ସାହିଲ କୁମାର ହାଁସଦା, ଗୌରୀ ସିଂ, ଶଙ୍କର ମାରାଣ୍ଡି, ସଞ୍ଜୟ କୁମାର ମାଝୀ, ପ୍ରିୟଙ୍କା ସରେନ, ସୁଜେନ୍ଦ୍ର ସିଂ, ବିକାଶ ମାଝୀ, ସୁମତି ସିଂ, ଦୁଲାରୀ ହେମ୍ବ୍ରମ, ରବୀନ୍ଦ୍ର ମାଝୀ ଓ ରୀତିକେଶ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଦହି ସରବତ ପଥଚାରୀ ଓ ତୃଷାର୍ତ୍ତମାନଙ୍କୁ ବଣ୍ଟନ କରିଥିଲେ।
ତରଫରୁ ଜଳଛତ୍ରର ଆୟୋଜନ କରୁଛୁ, କାରଣ ଏଇ ଏପ୍ରିଲ ମାସ ଏଇଟା ବହୁତ ଖରାର ପ୍ରକୋପ ମଧ୍ୟ ବଢ଼ିଛି। ଆମେ ଆଗାମୀ ଦିନରେ ଏଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଯେତେ ପର୍ଯ୍ୟନ୍ତ ଖରାର ପ୍ରକୋପ କମି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ବାଲେଶ୍ୱରୀ ମୁଖ୍ୟ ଛକରେ ଏଟାକୁ ଉଦ୍ଘାଟନ କରିଛୁ। ଆଉ ଏଟାକୁ ଆଗ ଲୋକଙ୍କ ପାଖରେ ଯେ ଶୋଷରେ କେହି ଲୋକ ନ ରହିଯାଆନ୍ତୁ, ଆମେ ତାଙ୍କୁ ପାଣି ପିଇବା ପାଇଁ ବ୍ୟବସ୍ଥା କରିବୁ।
କେତେ ଦିନ ଚାଲିବେ କାର୍ଯ୍ୟକ୍ରମ?
ଏଇଟା ପାଖାପାଖି ଦୁଇ, ଯେତେ ପର୍ଯ୍ୟନ୍ତ ଖରାର ପ୍ରକୋପ ନ କମିଛି, ସେତେ ପର୍ଯ୍ୟନ୍ତ ଆମେ ଚଲେଇବୁ ଏଟା।